ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର ମନା। ଭାରତରେ ଏହାର ବ୍ୟବହାରକୁ ବ୍ୟାନ୍ କରାଯାଇଛି। ଆଇନର କଡ଼ା ଅନୁପାଳନ ପାଇଁ ଏଫ୍ଏସ୍ଏସ୍ଏଆଇର ନିର୍ଦ୍ଦେଶ। ସାଧାରଣତଃ ଦେଖାଯାଏ, ଫଳକୁ କୃତ୍ରିମ ଉପାୟରେ ପଚାଇବା ପାଇଁ ବ୍ୟବସାୟୀମାନେ କ୍ୟାଲସିୟମ କାର୍ବାଇଡ୍ର ବ୍ୟବହାର କରିଥାନ୍ତି। କିନ୍ତୁ ଏହାର ବ୍ୟବହାରକୁ ଦେଶରେ ବ୍ୟାନ୍ କରାଯାଇଛି। ଏହା ସତ୍ତ୍ୱେ ବି କେତେକ କ୍ଷେତ୍ରରେ ଏହି ଆଇନର ଉଲ୍ଲଂଘନ ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ ପ୍ରତି କ୍ୟାଲସିୟମ କାର୍ବାଇଡ୍ର କୁପ୍ରଭାବ ଆଖି ଆଗରେ ରଖି ଏହାର ବ୍ୟବହାର ଉପରେ କଡ଼ା ଆଭିମୁଖ୍ୟ ପ୍ରକାଶ କରିଛି ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ କର୍ତ୍ତୃପକ୍ଷ। କାର୍ବାଇଡ୍ ବ୍ୟବହାର ନିଷେଧ ଆଇନର କଡ଼ା ଅନୁପାଳନ ପାଇଁ ଏହା ନିର୍ଦ୍ଦେଶ ଦେଇଛି। ଫଳକୁ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାରରୁ ନିବୃତ୍ତ ରହିବାକୁ ଏଫ୍ଏସ୍ଏସ୍ଏଆଇ ପକ୍ଷରୁ ବ୍ୟବସାୟୀ, ଫ୍ରୁଟ୍ ହ୍ୟାଣ୍ଡଲର ଏବଂ ଖାଦ୍ୟ ବ୍ୟବସାୟ ପରିଚାଳକ ଏଫ୍ବିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଗ୍ରୀଷ୍ମ ଋତୁରେ ବେଆଇନ ଭାବେ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାରକୁ ଆଖି ଆଗରେ ରଖି ଏହି ନିଷେଧାଦେଶ ଜାରି କରିଛି ଏଫ୍ଏସ୍ଏସ୍ଏଆଇ। ଏହା ସହିତ ଏଭଳି କାର୍ଯ୍ୟକଳାପ ଉପରେ ନଜର ରଖିବା ସହ ନିର୍ଦ୍ଦେଶର ଅବମାନନା କ୍ଷେତ୍ରରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଖାଦ୍ୟ ନିୟାମକ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଖାଦ୍ୟ ସୁରକ୍ଷା ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଏଫ୍ଏସ୍ଏସ୍ଏଆଇ ପ୍ରକାଶ କରିଛି ଯେ କ୍ୟାଲସିୟମ କାର୍ବାଇଡ୍ ଏକ ହାନିକାରକ କେମିକାଲ। ସ୍ୱାସ୍ଥ୍ୟ ପ୍ରତି ଏହାର ଭୟଙ୍କର ପ୍ରଭାବ ରହିଛି। ନିର୍ଦ୍ଦେଶ ଜାରି କରି ଏଫ୍ଏସ୍ଏସ୍ଏଆଇ ଉପଭୋକ୍ତାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି ଯତ୍ନବାନ ହୋଇଛି। ଏହା ସହିତ ଫଳ ବଜାର ଅଖଣ୍ଡତାକୁ ବଜାୟ ରଖିବା ଏହାର ଉଦ୍ଦେଶ୍ୟ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।